ଟୋଟାଲ ସେ ଆଇସିୟୁରେ 25ଟା ଲୋକ ଥିଲେ, 24 ଜଣ ମରିଗଲେ, କେବଳ ପପୁ ପମପମ ବଞ୍ଚିଥିଲା। କ'ଣ ପାଇଁ? ଲୋକମାନଙ୍କ ଭଲ ପାଇବା ପାଇଁ, ଲୋକମାନଙ୍କ ଆଶୀର୍ବାଦ ପାଇଁ। ପଇସା ଆଉ ମେଡ଼ିସିନ ସବୁ କାମ କରେନି। ସେ କ'ଣ ଚୋର, ଚୋରି ଚାରି କରିଥିଲା, କାଲକାଟାରୁ ବି ଚୋରି କରି ଆଣେ। ସେ ଟିପିକାଲ ଗୋଟେ ଯେଉଁ ଖଣ୍ଟ ଲୋକଟେ, ତା ବିଷୟରେ ଆମେ କାହିଁ ଡିସ୍କସନ୍ କରିବା? ମୁଁ କ'ଣ କହିଲି, ତୁ ଟଙ୍କାଟା ଦେଇକି 100 ଟଙ୍କା ଦେଇକି 1000 ଟଙ୍କା ଦେ, ସେଟା ତୋ ଉପରେ ଡିପେଣ୍ଡ କରେ ତୁ କେତେ ଖୁସିରେ ଦେବୁ। ନା, ମୁଁ 50,000 ଟଙ୍କା ଦେବି। ମୋତେ କହିକି ନିଜେ ଲେଖେଇଲା ବି, କହିଲା ଦାଦା ଆପଣଙ୍କ ହାତରେ ଟିକେ ନିଜେ 50,000 ଲେଖନ୍ତୁ। ସିଏ ମୁଁ ଶୁଣିଲି କାଳେ ଏଇଭଳିଆ ସେ ଯେଉଁ କହୁନି କି ହାଇଟେକ୍ରେ 1.5 କୋଟି ଦେଇଦେଲି, 1.5 ଲକ୍ଷ ଦେଇଦେଲି, ଏ କଲି, ସେଇଟା ଟୋଟାଲଟା ଗପ। ତା ଟୋଟାଲ ମୋତେ ଜଣେ କହିଲା, ତାଙ୍କ ଗାଁ ଲୋକ, ତାଙ୍କ ଗାଁ ପିଲା ପାଖରେ ଗୋଟେ ପିଲା ଦେଖାହେଲା, କହିଲା ତା ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ, ଯଦି 90 ଟଙ୍କା ଥିବ ତାହେଲେ ଆପଣ ଆସି ମୋତେ କହିବେ।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କ'ଣ ଆଜ୍ଞା କହ, ରେକର୍ଡିଂ ହଉଛି। କ'ଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡ଼ିରୁ। ଫେକ୍ ଆଇଡ଼ି କାହିଁ କରୁଛୁ? ନା କ'ଣ ବେ?
ମୁଁ ପିଣ୍ଟୁ କେମିତି ଭଲ ହେବ ସେ ଚିନ୍ତା କରୁଛି। ସିଏ କାହା ବିଷୟରେ ମୁଁ କହିବା ପାଇଁ ଚାହୁଁନି, କାରଣ ସେ ଏମିତି କହିବା ଦ୍ୱାରା ବି ସେ ହାଇଲାଇଟ୍ ହେଉଛି। ସେ ଆହୁରି 10 ଜଣଙ୍କ ଗଳା କାଟିବ। ଯେ ବବି ମିଶ୍ର ବିଷୟରେ ହାଇଲାଇଟ୍ ହେଇଗଲେ ସେ ଆଉ 10 ଜଣଙ୍କ ଗଳା କାଟିବ। ତା ନାଁ ସେ ଲାଗି ମୁଁ ଧରୁନାହିଁ। ତା ନାଁ ବି ଯେଉଁଟା ସେ କହୁଛି ସେଇଟା ନୁହଁ। ଜଣେ ଦେଖନ୍ତୁ ଗୋଟେ ବାଇଟେ, ତା ନାଁ ସେଇଟା ନୁହଁ, ସେଇଟା ଛଦ୍ମ ନାମ ତାର। ତା ଓରିଜିନାଲ ଆଉ ଗୋଟେ ପ୍ରଦୀପ ନା କ'ଣ ଗୋଟେ କ'ଣ ତା ନାଁ ହେଲା କି ଦୀପ୍ତି ରଞ୍ଜନ।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କ'ଣ ଆଜ୍ଞା କହ, ରେକର୍ଡିଂ ହଉଛି। କ'ଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡ଼ିରୁ। ଫେକ୍ ଆଇଡ଼ି କାହିଁ କରୁଛୁ? ନା କ'ଣ ବେ?
ସିଏ ଯଦି ପଚାରୁଛନ୍ତି ଯଦି ବବି ମିଶ୍ର କ'ଣ ଦେଇଛି ବୋଲି, ସେଟା ପିଣ୍ଟୁଙ୍କ ଭାଇ ଅଭିରାମ ମିଶ୍ରଙ୍କୁ ପଚାରନ୍ତୁ କି ନିଜେ ପିଣ୍ଟୁ ନନ୍ଦକୁ ଓଭର ଟେଲିଫୋନ୍ ପଚାରନ୍ତୁ, ସିଏ କହିଦେବେ ମୁଁ ପିଣ୍ଟୁକୁ କ'ଣ ସାହାଯ୍ୟ କରିଛି ଆଉ କ'ଣ ଆଗକୁ କରିବା ପାଇଁ ମୁଁ ପ୍ଲାନିଂ କରିଛି। ସେଟା ସେଠି ଜାଣେ। ମୁଁ ମିଡ଼ିଆ ଆଗରେ ଢୋଲ ବଜେଇ କହିବିନି ଯେ ବବି ମିଶ୍ର କ'ଣ କରିଛି। ପିଣ୍ଟୁ ମୋ ସାନ ଭାଇ, ତା ପାଇଁ ମୁଁ ସବୁ କିଛି କରିପାରିବି। ସେ ପିଣ୍ଟୁକୁ ସାହାଯ୍ୟ କରିବା ପାଇଁ ଆସିଥିଲା ବୋଲି କୁମାର ବୋଲି ଗୋଟେ ପିଲା ତାକୁ ନେଇକି ଆସିଥିଲା। ମୁଁ ସେଠି ଥିଲି, ବିଜୁ ଭାଇ ଥିଲେ, ବିଜୁ ବଡ଼ଜନା ଥିଲେ, ଅସିତ ପତି ବି ଥିଲେ। ସେମାନେ ଗଲା ପରେ ଇଏ ଆସି ପହଞ୍ଚିଲା। ଆଉ ମୁଁ ତା ବିଶେଷ ଜାଣିନି କିଏ ସିଏ, ଆଉ ସେ ବିଷୟରେ ମୁଁ ତାକୁ ମାଇଣ୍ଡରେ ପୁରେଇନି। ମୋତେ ଏତିକି କିନ୍ତୁ ଲାଗିଲା ଯେଉଁ ପିଣ୍ଟୁର ଯେଉଁ ଶରୀର ଖରାପ ଅଛି, ଯେଉଁ ଅବସ୍ଥାରେ ଆମେ ସେଠି ଯେଉଁ ଟେନସନ୍ରେ ଥିଲୁ, ଗୋଟେ ପିଲା ଆସିଛି ଦେବା ପାଇଁ, ମାନେ ଆମେ ତାକୁ ସେତିକି, ଗୋଟେ ପିଲା ହାତ ବଢ଼େଇଛି ସାହାଯ୍ୟର, ତାକୁ ସେତିକି ଆମେ ସେଠି ତାକୁ ଭଲ ପାଇବା ଦେଇଥିଲୁ। ଯାହା ଗୋଟେ ପିଲା 50,000 ଟଙ୍କା ଦେଉଛି, ପିଣ୍ଟୁକୁ ସାହାଯ୍ୟ କରୁଛି। କିନ୍ତୁ ପିଣ୍ଟୁ ପାଖରୁ ମୁଁ ଭିତରକୁ ଯାଏ, ସେ ତାପରେ ଆସିକି ମିଟୁ ମିଥୁନର ଆଉ ବବି ଇସଲାମର ପହଞ୍ଚିଲେ। ଭିତରକୁ ଯାଇକି ମୁଁ ଆସିଲି। ମୁଁ ତାକୁ ପୁଣି ଥରେ ରିପୋର୍ଟ, ସବୁ ରିପୋର୍ଟର ମାନେ ଠିଆ ହେଇଥିଲେ ସେଠି। ମୁଁ ତାକୁ ପଚାରିଲି, ଆଜ୍ଞା ଆପଣଙ୍କ ଚେକ୍ଟା ବାଉନ୍ସ ହେବନି ତ? ନା, ଆପଣ କ'ଣ କହୁଛନ୍ତି ଦାଦା? ମାନେ ଯାଅ ସେ ଗୋଟେ, ମୁଁ ପଛରେ ଶୁଣିଲି କ'ଣ ସେ ମାନସିକ ରୋଗୀ ନା କ'ଣ, ଯେଉଁ ଇଣ୍ଟରଭ୍ୟୁରେ ସବୁ ଲୋକ କହୁଛନ୍ତି ଚୋର, ଯେଉଁ ମିକ୍ସଚର ମେସିନ୍ ଆଉ କ'ଣ ଗାଡ଼ି ଫାଡ଼ି ଚୋରି କରେ। ତେଣୁ ସେ ବିଷୟରେ ମୁଁ ତାକୁ ତା ବିଷୟରେ ସେ ଯେଉଁ ଲୋକର କାଟାଗୋରୀ ତା ବିଷୟରେ ମୁଁ କାହିଁ ଚିନ୍ତା କରିବି? ମୋର ବର୍ତ୍ତମାନ କଥାଟା ହେଉଛି ଯେ ପିଣ୍ଟୁ କେମିତି ଶୀଘ୍ର ଭଲ ହେବ। ମୁଁ ଡେଲି ତା ସାଙ୍ଗରେ କଣ୍ଟାକ୍ଟ ଅଛି ଏବଂ କାଲି ପିଣ୍ଟୁ ନର୍ଭସ୍ ଥିଲା। ଆଉ ସିଏ ଯେଉଁ ପଚାରିଲେ ଯେ ସେ ଯେଉଁ ଗୋଟେ ପ୍ରଶ୍ନ ସେ ପିଲାଟି କରିଛି, ସେ କ'ଣ ଲୋକ ତ କହୁଛନ୍ତି ମାନସିକ ରୋଗୀ ବୋଲି, ମୁଁ ଜାଣିନି। ତେଣୁ ସେ ଯେଉଁ କହୁଛନ୍ତି ବବି ମିଶ୍ର, ମୋତେ ଯେଉଁ ଭଲ ହେଇଥିଲା ଦାଦା କହୁଛି ଏପଟେ ଏପଟେ ତୁ ତାଙ୍କର ଆହୁରି ସ୍ଲାଙ୍ଗ ଲାଙ୍ଗୁଏଜ ମୋ ନାଁରେ ୟୁଜ୍ କରୁଛି, ଶଳା ଫଳା କହୁଛି, ମୁଁ ତ ତାକୁ କହିନି ନା। ତେଣୁ ତା କାଟାଗୋରୀ ଲୋକ ଜାଣିଥିବେ କ'ଣ, ଆଉ ତା ବିଷୟରେ ମୁଁ କାହିଁ କହିକି ତାକୁ ହାଇଲାଇଟ୍ କରିବି। କିନ୍ତୁ ସିଏ ଯଦି ପଚାରୁଛନ୍ତି ଯଦି ବବି ମିଶ୍ର କ'ଣ ଦେଇଛି ବୋଲି, ସେଟା ପିଣ୍ଟୁଙ୍କ ଭାଇ ଅଭିରାମ ମିଶ୍ରଙ୍କୁ ପଚାରନ୍ତୁ କି ନିଜେ ପିଣ୍ଟୁ ନନ୍ଦକୁ ଓଭର ଟେଲିଫୋନ୍ ପଚାରନ୍ତୁ, ସିଏ କହିଦେବେ ମୁଁ ପିଣ୍ଟୁକୁ କ'ଣ ସାହାଯ୍ୟ କରିଛି ଆଉ କ'ଣ ଆଗକୁ କରିବା ପାଇଁ ମୁଁ ପ୍ଲାନିଂ କରିଛି। ସେଟା ସେଠି ଜାଣେ। ମୁଁ ମିଡ଼ିଆ ଆଗରେ ଢୋଲ ବଜେଇ କହିବିନି ଯେ ବବି ମିଶ୍ର କ'ଣ କରିଛି। ପିଣ୍ଟୁ ମୋ ସାନ ଭାଇ, ତା ପାଇଁ ମୁଁ ସବୁ କିଛି କରିପାରିବି ଆଉ ସେ ଷ୍ଟେପ୍ ମୁଁ ନେଇ ସାରିଲିଣି। ଇଭିନ୍ ମୁଁ ଯଦି ଭଗବାନ ସାଥ ଦେବେ, ସାଥ ନିଶ୍ଚିତ ଦେବେ, ଲୋକମାନଙ୍କର ଭଲ ପାଇବା ଯେଉଁ ଅଛି, ପିଣ୍ଟୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କଲେଣି। ଖାଲି ଯେଉଁ ପାଣି ଫାଣି ଯେଉଁ ପେଟରେ ହେଇଛି ସେଇଟା କଢ଼ା ହେଉଛି, ସେଇଟା ହେଇଗଲା ପରେ, ସେଇଟା ଠିକ୍ ହେଇଗଲା ପରେ ଟ୍ରାନ୍ସପ୍ଲାଣ୍ଟ ହେବ। ଏବେ ଲୋକ ମିଳିଲେଣି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଯେଉଁ ଦେବା ପାଇଁ ଲିଭର। ତେଣୁ ମୁଁ ଚାହୁଁଛି ପିଣ୍ଟୁର ଆରୋଗ୍ୟ କାମନା କରୁଛି। ମୁଁ କିଏ କେଉଁଠି କ'ଣ କିଏ କ'ଣ କହିଲା ଯେ କାଟାଗୋରୀ ସେ ହଁ ଗୋଟେ କହିଥାନ୍ତେ, ବଡ଼ ଲୋକଟେ କିଏ ଗୋଟେ କହିଥାନ୍ତେ, ମୁଁ ଗୋଟେ ଭାବିଥାନ୍ତି ଯାହା ମୋ ନାଁରେ କହିଲେ। ଆପଣମାନେ ତ ମିଡ଼ିଆରେ ତ ମୁଁ ଦେଖୁଛି ସିଏ କ'ଣ ଚୋର ନା କ'ଣ କହୁଛନ୍ତି କେସ୍, ଜଣେ ଭଦ୍ର ବ୍ୟକ୍ତି ଗୋଟେ ଭାଇ ଆମର କହିଛନ୍ତି, କିଏ ତାଙ୍କ ନାଁଟା ମନେ ପଡ଼ୁନି, ସେ ତ ପୁରା ତଥ୍ୟ ଦେଇ ଦେଇଛନ୍ତି, କେସ୍ ନମ୍ବରଠୁ ଆରମ୍ଭ କରିକି କହିଲା ଖଣ୍ଡଗିରି ଆଉ ଶହୀଦନଗର ଥାନାରେ ଖୋଜନ୍ତୁ, ତା ନାଁରେ କେତେଟା କେସ୍ ଅଛି।
ଗୋଟେ MBA ପିଲାର।
କାଲି ରସୁଲଗଡ଼ରୁ ଗୋଟେ ପିଲା ଫୋନ୍ କଲା, କହିଲା ମିକ୍ସଚର ମେସିନ୍ କୋଉଠି ଗୋଟେ ଚୋରି କରିଥିଲା। ତାପରେ ଜିତୁ ରାଉତ ଆମର ଯେ ଡାଇରେକ୍ଟର, ସିଏ ବି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି ସେ କ'ଣ ଚୋର ଚୋରି ଚାରି କରିଥିଲା, କାଲକାଟାରୁ ବି ଚୋରି କରି ଆଣେ। ସେ ଟିପିକାଲ ଗୋଟେ ଯେଉଁ ଖଣ୍ଟ ଲୋକଟେ, ତା ବିଷୟରେ ଆମେ କାହିଁ ଡିସ୍କସନ୍ କରିବା?
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କ'ଣ ଆଜ୍ଞା କହ, ରେକର୍ଡିଂ ହଉଛି। କ'ଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡ଼ିରୁ। ଫେକ୍ ଆଇଡ଼ି କାହିଁ କରୁଛୁ? ନା କ'ଣ ବେ?
ମୁଁ ତ ଭୁଲ ବୁଝିଲି ବା, ଏଇ ଆପଣଙ୍କ ଆଗରେ ବୁଝୁଛି ଭୁଲ ଯେ ତାକୁ ସେଦିନ କାହିଁକି ଧରିଥିଲି। ସେ ମୋତେ ଦାଦା ଫାଦା, ମୁଁ ଅଚିହ୍ନା ଲୋକଟାକୁ ପିଣ୍ଟୁ ଇମୋସନରେ ତାକୁ କାହିଁକି ମୁଁ, ସେ ମୋତେ ଦାଦା ଡାକିଲା, ପୁତୁରା ହେଇଗଲୁ କାହିଁକି, ମୁଁ ସେଇଟା ବା ବର୍ତ୍ତମାନ ଭୁଲ ବୁଝିଲି। ଯେଉଁ ସାଙ୍ଗରେ ମିଶିଥିଲି ମୁଁ, ସେଇଟା ବା ମୋର ଭୁଲ। ସେଠି ସେଇଟା ଭୁଲ ବୁଝି ସାରିଲିଣି ମୁଁ। କାରଣ ତମ ଭଳିଆ ଲୋକମାନଙ୍କ ପାଖରେ କ'ଣ ତମ ଛାଇକି ବି ପାଖରେ ପୁରିବା କଥା ନୁହଁ। ଆପଣମାନେ ନିଜେ ଥିଲେ ସେଠି, ମୁଁ ତାକୁ ପଚାରିଛି, କହିଲା ଦାଦା କେତେ ଦେବି, ଆପଣ ଶୁଣିଛନ୍ତି। ମୁଁ ତ ଦେଖରେ ପୁତୁରା କୋଉ ହିସାବରେ ମୁଁ ଜାଣିପାରିଲିନି। ଦାଦା ଫାଦା ଡାକିଲା, ମୁଁ କହିଲି ବାବୁ ଦେଖ, ତମେ ଆସିଛ ଦେବା ପାଇଁ, ତମମାନଙ୍କ ଉପସ୍ଥିତିରେ ମୁଁ କହିଛି। ମୁଁ କ'ଣ କହିଲି, ତୁ ଟଙ୍କାଟା ଦେଇକି 100 ଟଙ୍କା ଦେଇକି 1000 ଟଙ୍କା ଦେ, ସେଟା ତୋ ଉପରେ ଡିପେଣ୍ଡ କରେ ତୁ କେତେ ଖୁସିରେ ଦେବୁ। ନା ମୁଁ 50,000 ଟଙ୍କା ଦେବି। ମୋତେ କହିକି ନିଜେ ଲେଖେଇଲା ବି, କହିଲା ଦାଦା ଆପଣଙ୍କ ହାତରେ ଟିକେ ନିଜେ 50,000 ଲେଖନ୍ତୁ। ମୁଁ ତା ଦେହରେ ଆପଣମାନଙ୍କ ଆଗରେ ଦେଖିବେ ଗୋଟେ କ୍ଲିପ୍ସ ଥିବ, ତା ଦେହରେ 50,000 ସେ ବନେଟ୍ ଉପରେ ପକେଇ ମୁଁ ଲେଖିଲି। ତାପରେ ତାକୁ ଦେଲି, ସେ ଦେଇକି ପୁରା ଦାଦା ଫାଦା କହିକି ଉଛନ କଲା ପିଣ୍ଟୁକୁ। ମୁଁ ଯେହେତୁ ପିଣ୍ଟୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ଫେରୁଥିଲା ଆଉ ଇନଫେକ୍ସନ୍ ଭୟ ଥିଲା, ମୁଁ କହିଲି ବେଶୀ ଇଏ କରନି, ତାକୁ ଛାଡ଼ିଦିଅ, ସେ ରେଷ୍ଟ ନେଉ। କାଲି ସକାଳ 6ଟାରେ 6:30ରେ ସେ ଯିବ ଦିଲ୍ଲୀ। ଏଇଟା ଆପଣଙ୍କର ରେକର୍ଡ଼ିଂ କ୍ଲିପ୍ସରେ ଥିବ, ଆପଣ ଯଦି ଚାହିଁବେ ସେଟା ଦେଖିପାରିବେ। ଏବଂ ତାକୁ ମୁଁ କେଉଁଠି କହିଲି ତୁ 10,000 ଜାଗାରେ ତୁ 50,000 ଦେ ବୋଲି।
କହ, ଓଲା ବୁକିଂ କରି ଚୋରି କରୁଥିଲୁ, ପଳଉଥିଲୁ ଲୁଚିକି, ପଇସା ଦଉନଥିଲୁ, ଲୁଚିକି ପଳଉଥିଲୁ। ଆରେ ଭଲରେ କହ, କ'ଣ ଆଜ୍ଞା କହ, ରେକର୍ଡିଂ ହଉଛି। କ'ଣ କରୁଛୁ ସବୁଥିରକୁ? ଏଇନା କଟକ ପୁଣି ବୁକିଂ କରୁଥିଲୁ, ଆଉ ଏଇନା ପୁଣି କଟକ ବୁକିଂ କରୁଥିଲୁ ଫେକ୍ ଆଇଡ଼ିରୁ। ଫେକ୍ ଆଇଡ଼ି କାହିଁ କରୁଛୁ? ନା କ'ଣ ବେ?
ସିଏ ମୁଁ ଶୁଣିଲି କାଳେ ଏଇଭଳିଆ ସେ ଯେଉଁ କହୁନି କି ହାଇଟେକ୍ରେ 1.5 କୋଟି ଦେଇଦେଲି, 1.5 ଲକ୍ଷ ଦେଇଦେଲି, ଏ କଲି, ସେଇଟା ଟୋଟାଲଟା ଗପ। ତା ଟୋଟାଲ ମୋତେ ଜଣେ କହିଲା, ତାଙ୍କ ଗାଁ ଲୋକ, ତା ଘର କର୍ଲପାଟଣା କ'ଣ ସେ ଯେଉଁ କୋରୁଆ ବାରୁଆ କୋରୁଆ ଯେଉଁ ଅଛି ସେପଟରେ, ତାଙ୍କ ଗାଁ ପିଲା ପାଖରେ ଗୋଟେ ପିଲା ଦେଖାହେଲା, କହିଲା ତା ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ, ଯଦି 90 ଟଙ୍କା ଥିବ ତାହେଲେ ଆପଣ ଆସି ମୋତେ କହିବେ। ମୁଁ ପିଣ୍ଟୁ କେମିତି ଭଲ ହେବ ସେ ଚିନ୍ତା କରୁଛି। ସିଏ କାହା ବିଷୟରେ ମୁଁ କହିବା ପାଇଁ ଚାହୁଁନି, କାରଣ ସେ ଏମିତି କହିବା ଦ୍ୱାରା ବି ସେ ହାଇଲାଇଟ୍ ହେଉଛି। ସେ ଆହୁରି 10 ଜଣଙ୍କ ଗଳା କାଟିବ। ଯେ ବବି ମିଶ୍ର ବିଷୟରେ ହାଇଲାଇଟ୍ ହେଇଗଲେ ସେ ଆଉ 10 ଜଣଙ୍କ ଗଳା କାଟିବ। ତା ନାଁ ସେ ଲାଗି ମୁଁ ଧରୁନାହିଁ। ତା ନାଁ ବି ଯେଉଁଟା ସେ କହୁଛି ସେଇଟା ନୁହଁ। ଜଣେ ଦେଖନ୍ତୁ ଗୋଟେ ବାଇଟେ, ତା ନାଁ ସେଇଟା ନୁହଁ, ସେଇଟା ଛଦ୍ମ ନାମ ତାର। ତା ଓରିଜିନାଲ ଆଉ ଗୋଟେ ପ୍ରଦୀପ ନା କ'ଣ ଗୋଟେ କ'ଣ ତା ନାଁ ହେଲା କି ଦୀପ୍ତି ରଞ୍ଜନ। ହଁ, ଅନେକ ଗୋଟେ ଏଇଟା ତିନୋଟି ନାଁ ତାର। ଆଉ ସିଏ ତାକୁ ଆକ୍ଚୁଆଲି ପୋଲିସ ଆରେଷ୍ଟ କରିବା କଥା। ସେଇଭଳିଆ ନାଁ ବଦଳି ଲୋକଙ୍କୁ ଇଏ କରୁଛି। କରନ୍ତି ଶହୀଦନଗରରେ ହେଲା କି, ଯେଉଁ ଗାଡ଼ି ଚୋରି କରିଥିଲା ତାକୁ ଆଣି ଚୁପ୍ ତାର ଗାଡ଼ି ଆଗରେ ଥୋଇଦେ, ମାଆକୁ ଚାପିଦେଲା, କହିଲା ମା ଧରେଇ ଦେ। ସେ ପିଲା ଯିଏ ଇଣ୍ଟରଭ୍ୟୁ ଯେଉଁ ଭାଇଟି କହୁଛି MBA କରିକି ସେ ଯେଉଁ ଡ୍ରାଇଭିଂ କରୁଥିଲା ଯେଉଁ, ସେ ତ କହୁଛି କ୍ଲିୟର, ଆପଣ ଦେଖନ୍ତୁ। ଆଉ ସିଏ ମୋତେ ଯେଉଁ ତୁ ତାଙ୍କର ବ୍ୟବହାର କହିଛି, ସେଇଟା ଲୋକ ଉତ୍ତ୍ୟକ୍ତ ହେଇଗଲେଣି, ତାକୁ ଧରିଲେ କୋଉଠି ପିଟି ପିଟି ଦେବେ ବୋଲି।
ଲୋକମାନେ କ'ଣ କହୁଛନ୍ତି ମାନେ?
ଲୋକମାନେ ମୋତେ ଡେଲି ଫୋନ୍ କରୁଛନ୍ତି, ସେ କିଏ କ'ଣ ଇଏ। ମୁଁ କହିଲି ମୁଁ ତା ବିଷୟରେ କାହିଁ ଗବେଷଣା କରି, ମୋ ନିଜ କର୍ମ ମୋତେ ବଳଉଛି। ଏପଟରେ ପିଣ୍ଟୁ ଡେଲି ମୁଁ ଫୋନ୍ କରିକି ଗପୁଛି, କଥା ହେଉଛି, ସେ ନର୍ଭସ୍ ହେଉଛି ଆଉ କହୁଛି ମୋ ବାବା ଇଏ ଅବସ୍ଥାରେ ମୁଁ କ'ଣ କରିବି, ମୁଁ ଯାଏ। ମୁଁ କହିଲି, କିଛି ନାହିଁ, ତୋର ସବୁ ଠିକ୍ ହେବ। କାରଣ ଲୋକମାନେ ଯେତେବେଳେ ହାତ ବଢ଼େଇ ଦେଲେଣି, ମାନେ ପପୁ ପମପମକୁ ହାତ ବଢ଼େଇ ଦେଲେ, ପପୁ ପମପମ ଆସିଲା। ପପୁ ଆପଣ ଜାଣିନାହାନ୍ତି, ପଚାରି ପପୁ ଇଣ୍ଟରଭ୍ୟୁରେ ଟୋଟାଲ ସେ ଆଇସିୟୁରେ 25ଟା ଲୋକ ଥିଲେ, 24 ଜଣ ମରିଗଲେ, କେବଳ ପପୁ ପମପମ ବଞ୍ଚିଥିଲା। କ'ଣ ପାଇଁ? ଲୋକମାନଙ୍କ ଭଲ ପାଇବା ପାଇଁ, ଲୋକମାନଙ୍କ ଆଶୀର୍ବାଦ ପାଇଁ। ପଇସା ଆଉ ମେଡ଼ିସିନ ସବୁ କାମ କରେନି।